Hey everyone, what's up? ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛେଁ। ବଢ଼ିଆ ଅଛେଁ ବୋଇଲେ କାଣା କି ଏଇଟା ତ ଡିସେମ୍ବର ମାସ ଚାଲିଛେ ଆଉ ମୁଇଁ ଇଗ୍ନୋରେ BSc କରୁଛେ, ଏଇଟା ସେକେଣ୍ଡ ଇୟର୍। ତ ଆମର୍ ଜାନୁଆରୀ ସେସନ୍ରେ ମୁଇଁ ଆଡ଼ମିସନ୍ କରିଥିଲି, ଫେର୍ ଡିସେମ୍ବର ଏକ୍ଜାମ୍ ହେସି, ତ ହେଥିଲାଗି ଟିକେ ମୁଡ୍ ବଥା ଚାଲିଛେ ଆଉ ହେଥିଲାଗି ବ୍ଲଗ୍ ବି ନି ଆସିଥାଇ। ବାକି ଆଜି ମୁଇଁ ବ୍ଲଗ୍ କରୁଛେଁ, ଏଛେନ୍ 1 ବାଜିଲାନ। ଆଉ ଦେଖୁନ୍, ମୁଇଁ ବସେଇଛେଁ ଅନ୍ଧନ୍, ଏଛେନ୍ ଭାତ ରାନ୍ଧୁଛେଁ ମୁଇଁ। ବୋଲେ ସକାଲୁ ଟିକେ ଘରର୍ କାମ୍ ଥିଲା, ସେଟା ସାରିଦେଲି, ତାପରେ ଗାଧିକିରି ଆସିଲି ଆଉ ଏଖେନ୍ ଭାତ ବସେଇଛେଁ। ଆଉ ବ୍ୟାକ୍ ସାଇଡ଼୍ରେ ଆମର୍ ଘର୍ ଦେଖୁଥିବେ। ଆମର୍ ଘର୍ ଆକ୍ଚୁଆଲି ଭଙ୍ଗା ଘର୍। ଇ ଯେନ୍ ଘରଟା ଦିଶୁଛେ ବ୍ୟାକ୍ ସାଇଡ଼୍ରେ, ଇ ଘରେ ଆମେ ଏଖେନ୍ ରହେବାର୍ ନି, ଅଲଗା ସାଇଡ଼୍ରେ ଅଛେ। ଭିତରଟା ପୁରା ଭାଙ୍ଗି ଯାଇଛେ ନ। ଏଇଟା ଯେହେତୁ ଖୁଇଲ୍ ସାଇଡ଼୍ ଆଡ଼େ ଅଛେ, ରୋଡ ସାଇଡ଼୍ ଆଡ଼େ, ଇ କାନ୍ଥିଟା ଭାଙ୍ଗିଦେଲେ ମେଲା ହେଇଯିବା, ହେଥିର୍ଲାଗି ହେନ୍ତା ଅଛି, ଏଟାକେ ନୁହେଁ ଭାଙ୍ଗୁ। ଇଥର ଭାଙ୍ଗମୁ ଆଉ ଗୋଟେ ମାସ ପରେ, ତାପରେ ନୂଆ ଘର ବନାମୁ। ଆଉ ଆର ସାଇଡ଼୍ରେ ଦୁଇଟା ବଖରା ଅଛେ, ସିମେଣ୍ଟ ଥିରଟା, କାନ୍ଥିର ସିମେଣ୍ଟ ନି କରେ, ବାକି ଇଟା ଥିର ବଖରା ଦୁଇଟା ଅଛେ, ସେଥି ଏଖେନ୍ ରହୁଛୁଁ। ମୋର୍ ପାନି ଗରମ ହେଇଗଲାନ, ଏଖେନ୍ ଚାଉଳ ଟିକେ ଲଗେଇଦେବି। ତାପରେ ସବଜି କାଣା କାଣା ଅଛି ଦେଖିବି, ଟିକେ ବନେଇଦେବି, ସରିଲା ମୋର୍ କାମ। ତାପରେ ଫେର୍ ପଢ଼ବି। ଆଜି ହେଲାନ 11 ତାରିଖ, 15 ତାରିଖ ଫିର୍ ଯିବାର ଅଛି ସମ୍ବଲପୁର। ଆଉ ସମ୍ବଲପୁର ଠାନେ କେନ୍ ଠାନେ ମୁଇଁ ଏକ୍ଜାମ୍ ଦଉଛେଁ, ଯଦି ଆପଣମାନେ ଜାନବାର୍ ଲାଗି ଚାହିଁବେ ବୋଲେ ଏଥିରେ ବ୍ଲଗ୍ ଗୁଟେ ବି ବନେଇଦେବି। ଖୋଲୁଛେ। ମୁଁ ଏନ୍ତା କରସି, ଘର ଭିତରେ ଏନ୍ତା ବାଲ୍ଟିଟେ ରଖିସି, ମଇଲା ପାନି ଧୁଇସି, ଯାହା ସବୁ ପକାସି, ତାପରେ ନେଇକିରି ଗଛେ ଦେଇଦେସି। ହଉଥାଉ ଭାତ। କାଣା କାଣା ଅଛି, କାଣା କଲେ ହେବା ସହଜ ସୁନ୍ଦର ଜଲ୍ଦି ହେବା? ମୁଇଁ ମୂଲା ଟିକେ ଭାଜିଦେବି। ମୂଲା କନ୍ଦାକେ ବେସର ଦେଇକିରି ଭାଜିଲେ ବଢ଼ିଆ ଲାଗ୍ସି। ତ ମୁଇଁ ଘର୍ କଥା ଯେତେବେଲେ ମୁଇଁ ଆପଣମାନଙ୍କୁ କହିସାରିନ, ତ ଟିକେ ମୁଇଁ ଭାବୁଛେ ଦେଖେଇ ଦେସି ଆପଣମାନଙ୍କୁ ଆମର୍ ଘର୍। ଏଇଟା ଦେଖୁନ୍, ଆମର୍ ଘରର ବ୍ୟାକ୍ ସାଇଡ଼୍। ଇନେ ଆଗରୁ ଥିଲା ଗୋଟେ ଘର୍, ଏଖେନ୍ ଏଠାନେ ଗୁହାଲ କରିଛୁ, ଇନେ ବଲଦ ବାନ୍ଧସୁଁ। ଆଉ ଇଟା ଗୋଟେ ବାରଣ୍ଡାଟା ଥିଲା ଆଗରୁ, ଇଟା ଏଖେନ୍ ଭାଙ୍ଗବାର ଅଛି। କାନ୍ଥି ବି ଦେଖୁନ୍ କେନ୍ତା ହେଇଛି। ଇଟା ଆକ୍ଚୁଆଲି ମୋର୍ ଅଜାର ତାର ବାପା କି କିଏ ଗୋଟେ ବନେଇଥିଲା ଘର୍, ଏତେ ପୁରୁଣା ଘରେ। ଇଟା ଆମର୍ ଘର୍, ସେ ସାଇଡ଼ଟା ନୁହେଁ, ଇଟା ଇନେ ଭିତରକେ ଯିସୁଁ। ଆମର ପୁରୁଣା ଘର୍ ବାହାରୁ କିଛି ଏନ୍ତା ଅଛି, ଏଟାକେ ଭାଙ୍ଗମୁ। ସାଇଡ଼ରେ ଅଛି ଧାନ, ଇଆଡ଼େ ବାରଣ୍ଡାଟା, ସେ ସାଇଡ଼ରେ ଗୁହାଲ କରିଛୁ। ଏଟା ବି ଧାନ ସବୁ ରଖା ହେଇଛେ। ଆଉ ଇ ବାରଣ୍ଡାନେ ରାନ୍ଧା ରୁନ୍ଧି କରୁଛୁ ଏଛେନ୍ ଫିଲହାଲ। ଓ ମଲକି ଗଲା ମୋର୍ ଭାତ। ଆଉ ଯେନ୍ ବଖରାଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି, ଏଇଟା ସେ ବଖରାଟା। କିଛି ସିମେଣ୍ଟ ବସ୍ତା ଦୁଇଟା କେତେ ରଖା ହେଇଛେ। ଏଟା ଭାଙ୍ଗି ଯାଇଛି ନା। ବାକି ଉପରେ ଯେନ୍ କରତଲା ବଉଁସା ବେଟେନ୍ ଅଛେ, ହେଥିର୍ଲାଗି ଖପରଟା ବି ଅଛି। ସେ ଖପରକେ ଉତରାବାର ତ କେନ୍ତା ଥାଉ ବୋଲିକରି ଏନ୍ତା ରଖିଦେଇଛନ୍। ଆଉ ଯେହେତୁ ଖୁଇଲ୍ ସେଇଟା ବୋଲେ ମେଲା ହେଇଯିବା। ଆଉ କିଛି ବାଉଣ୍ଡରୀ ଦେଇଦେଲେ ତାପରେ ଫିର୍ ବାଏଲ୍ ସିମେଣ୍ଟ ଏନ୍ତା କିଛି ଆନଲେ ଟ୍ରାକ୍ଟର ଥି ଉତରେଇ ନି ହୁଏ, ହେଥିର୍ଲାଗି ଇ ପାଖଟା ଏନ୍ତା ଅଛି ନ, ଏଟାକେ ଭାଙ୍ଗମୁ। ଦେଖୁନ୍ କାନ୍ଥି ବି କେନ୍ତା ଅଛି, ଏଟା ଆଗର କାନ୍ଥି ଏ ସବୁ ମାଟ୍ କାନ୍ଥି। ତାପରେ ଏନ୍ତା ଦୁଆରକେ ବାହାରିଲା ପରେ ଛୋଟ ଦୁଆର ଅଛି, ସିଆଡ଼େ କପଡ଼ା ତ ଶୁଖୁଛେ, ଇଗ୍ନୋର କରୁନ୍। ଆଉ ଇଆଡ଼େ ଅଛି ଦୁଇଟା ବଖରା ସିମେଣ୍ଟ ଥିରଟା। ବାକି ଏଇଟା ବି ଅଧା ଅଧୁରା କରିଦେଇଛନ୍। ଏଇଟା ବନା ସରିଲା, ତାପରେ ମୁଇଁ ଗଲି ହଷ୍ଟେଲ କୁଚିଣ୍ଡା। ତ ହେବେଲେ ଆଉ ବନେଇ ବୁନା ନି ପାରିଲେ ବାପା। ଯିବେ ଯିବେ ଯିବେ, ଇନେ ଅଛି ଗୋଟେ ବଖରା ଅନ୍ଧାରଟା, ଏଟା କାଣା ଦେଖାବି ଆପଣମାନଙ୍କୁ। ଏ ସାଇଡ୍ ନେ ବି ଆଉ ଗୋଟେ ଅଛି। କାଣା କାଣା ଅଛି ଇଗ୍ନୋର କରୁନ୍, ଜଷ୍ଟ ଦୁଇଟା ନା ବଖରା ଅଛି ଆମର। ଏତ୍କି ଟିକେ ନ ଜାଗା ଅଛି ଆମର, ଟିକେ ନ ଦୁଆର, ଇଆଡ଼େ ଦୁଇଟା ବଖରା, ଇଆଡ଼େ ମାଟ୍ ଘରଟା ଅଛି। ଏଟାକେ ଏଖେନ୍ ଭାଙ୍ଗବାର ଅଛି। ବାପା ତ କହୁଥିଲେ ନେକ୍ସଟ ମନ୍ଥ ଭାଙ୍ଗିଦେମା ଇ ଘରଟା କହିକିରି। ଏଟା ହେଲା ଆମର ତୁଳସୀ ଚଉରା। ସାଇଡ୍ ନେ କେନ୍ତା ସୁନ୍ଦର ଫୁଲ ଫୁଟିଛେ ଦେଖୁନ୍, ରେଡ୍ କଲର, ବଢ଼ିଆ ଲାଗୁଛେ ନା? ଇ ସାଇଡ୍ ରେ ବି ଆଉ ଫୁଲ ଫୁଟିଛେ ଦେଖୁନ୍, କେତେ ସୁନ୍ଦର।
ଏଇଟା ତ ପଛଆଡ଼େ ରହିଲା ଘର, ସେଟା ପୁରୁଣା ଘର, ଆଉ ଏଇଟା ସେଟା ପୁରୁଣା ଘର, ଏଇଟା ନୂଆ ଘର। ନୂଆ ଘର ବୋଇଲେ ଏଇଟା ବି ଏନ୍ତା 2015 ନୁ କରାହେଇଛେ। 2015 ନେ ଏଇଟା ଜଷ୍ଟ କାନ୍ଥି କୁନ୍ଥା ଉଠେଇ ସାରିଥିଲେ। ତାପରେ ମୁଇଁ +2 ଗଲି। +2 15 ନା 17, 17ରେ +2 ଗଲି ବେଲେ, 17 ନାଇଁ, 15ରେ ଯେତେବେଲେ ମୁଇଁ +2 ଗଲି, +2 ସାଇନ୍ସ କଲି। ସାଇନ୍ସ କଲି ବେଲେ ବାପା କୋଚିଂ ନେ ଦେଲେ ମୋତେ କୁଚିଣ୍ଡାନେ। କୁଚିଣ୍ଡାନେ ଯେତେବେଲେ କୋଚିଂ ନେ ଦେଲେ, ଆମର୍ ଘର ଦ୍ୱାର ଦେଖୁନ୍, ହାଲତ ଦେଖୁନ୍ କେନ୍ତା ଅଛି। ତ ପଢ଼ାବାଟା ବହୁତ କଷ୍ଟ ଥିଲା, ହେଥିର୍ଲାଗି ବାପା କୋଚିଂ ଯେତେବେଲେ ଦେଲେ ଆଉ ଘର ଘରା ବନେଇ ନି ପାରିଲେ। ଦେଖୁନ୍, ସିମେଣ୍ଟ ବି କରାହେଇନି, ପ୍ଲାଷ୍ଟର କରାହେଇନି, ଜଷ୍ଟ ଖାଲି ଯୋଡ଼ା ହେଇଛେ, ଉପରେ ଆଜବେଷ୍ଟର ଜଗେଇ ଦେଇଛନ୍ ହେତ୍କିନ। ତାପରେ ମୁଇଁ ଗଲି, ମୁଇଁ ଯାଇଛେଁ +2। ତାପରେ ଗୋଟେ କି 2 ବର୍ଷ ପରେ ମୋର୍ ବହେନ୍ ଗଲା ସମ୍ବଲପୁର। ସେ ସେନେ ରହିଲା କୋଚିଂନେ, ତ ସେନେ ବି ଖର୍ଚ୍ଚା ହେଲା। ଏନ୍ତା ହେନ୍ତା ହେନ୍ତା କରି ଆଉ ଘରଟା ବନେଇ ନି ପାରିଲେ। ତାପରେ ମୋର୍ ଭାଇ ହେଲା, ତାପରେ ହଁ ଚାଲିଛେ ଆଉ। ତାପରେ ଇ ବର୍ଷ ଏଥର ବନାମୁ ବୋଲଛନ୍ ବାପା ଘର୍। ସିଆଡ଼େ ତ ଘର୍ ଗଲା, ଇଆଡ଼େ ଟିକେ ଗଛ ପତ୍ର ଅଛି ଆଉ ଏନ୍ତା। ବେଶୀ ଜାଗା ନିନ ନା, ତ କାଣା ବେଶୀ ବାହାର କରବେ। ଏଟା ଲେମ୍ବୁ ଗଛଟେ ଅଛି, ଏଟା ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛେ। ଇଟା ଘରର କାନ୍ଥି, ଇଟା ତ ସରକାରୀ ଟଏଲେଟ୍, ସେଟା ଡାଲିମ୍ ଗଛ, ଲେମ୍ବୁ ଗଛ, ଆମ୍ ଗଛ ଓ ଏଇଟା ଅମୃତଭଣ୍ଡା ଗଛ, ସିଆଡ଼େ କୁନ୍ଦୁରୁ ଲହ। ଆଉ ଇଟା ଦେଖୁନ୍, ଇଟା ହେଲା ଲବଙ୍ଗ। ଏଥର ଏଇଟା ନୂଆ କରି ଫଲୁଛେ। ଲବଙ୍ଗ ଗଛଟେ ଅଛି, ଟିନ୍ ଥି ଅଛି। ଆଉ ଇନ ଫୁଲ ଗଛ ଯୁଡ଼େ ଥିଲା, ସେନେ କରଲା ଲହଟେ ଅଛି। ଏନ୍ତା ଟିକେ ଟିକେ ଯାହା ବି ଯେତେବେଲେ ଯେନ୍ଟା ହଉଛେ, ହେଟା ଜଗେଇ ଦଉଛୁ। ମର୍ଚି ଗଛ ଅଛି ଗୋଟେ ଯୁଡ଼େ। ଆଉ ଏଇଟା ଧନ୍ୱନ୍ତରୀ ପତର, ଏଇଟା ଚାହା ଦେଇକିରି ପିଇସନ୍ ଡେଲି ଆମର୍ ଘରର୍ ଲୋକ୍। ମୁଇଁ କିନ୍ତୁ ଚାହା ନି ପିଏ। ଆଉ ଏଇଟା ତ ପୋଇ ପତ୍ର। ଇନେ ଝୁନଗା ଦେଇଥିଲୁ, ସାଇଡ୍ରେ ପୁଟଲ ଅଛେ ହେନ୍ତା। ଆମର୍ ଘରେ ଆକ୍ଚୁଆଲି ଟିକେ ନ ଜାଗା ଅଛି, ସିଆଡ଼େ ମାଟି ଘର ପୁରୁଣାଟା ଅଛି, ଇଆଡ଼େ ନୂଆଟା ଟିକେ ଅଛି। ଆଉ ଟିକେ ନ ଯେହେତୁ ଦୁଆର ବି ଅଛି, ଜାଗା ବେଶୀ ନି ନା, ହେଥିର୍ଲାଗି ବେଶୀ କିଛି ପରିବା ବି ନି ଆମର୍ ଦୁଆରେ ନି ବାହାରେ। ଏଇଟା ଖାଲି କୁନ୍ଦୁରୁ ଟିକେ ବାହାରୁଛେ ଏଥର। ଗରିବ ଲୋକ ଘର କେନ୍ତା ଥିବା। ବାପା ଯଦି କେନ୍ସି ଜବ୍ କରୁଥିତେ କି ଆମକୁ ମାନଙ୍କୁ ନି ପଢ଼େଇଥିତେ ବେଲେ ବି ତାକର୍ ମେହନତର କମାଇଥି ଘର୍ ବନେଇ ପକେଇଥିତେ। ଯେହେତୁ ଆମକୁ ପଢ଼ାଲେ ଦୁଇ ବହେନ୍କେ, +2 ସାଇନ୍ସ କଲେ, ବାହାରେ ରହେବାର୍କେ ଦେଲେ, କୋଚିଂ କରାଲେ, ଏନ୍ତା ଏକ୍ସଟ୍ରା ଖର୍ଚ୍ଚା ବହୁତ ହେସି। ତାପରେ ମୁଇଁ ନବରଙ୍ଗପୁରରେ ରହୁଥିଲି, ସିଟି କରୁଥିଲି ବେଲେ ହେନ୍ତା ଖର୍ଚ୍ଚା ହେଇ ହେଇ ଖର୍ଚ୍ଚା ହେଇ ଘର୍ ଏଖେନ୍ ତକ୍ ବି ଆମେ ନୁହେଁ ବନଉ। 15 ତାରିଖ କେମିଷ୍ଟ୍ରି ଏକ୍ଜାମ୍ ଅଛି, BCSCT 133। ଦେଖୁନ୍, ଇଟା ଦୁଇଟା ବହି ଅଛି, ଆଉ ସେଟା ଫେର୍ 50 ମାର୍କର ଏକ୍ଜାମ୍। Le Chatelier principles. Ooh, where is my other notebook? Volume 2. Heat capacity in constant volume. Bye bye guys, see you in next vlog.